ବ୍ୟାଗରେ। ସୋ ଗାଇସ୍, ମୋ ଜିମ୍ ବ୍ୟାଗରେ କ'ଣ କ'ଣ ଅଛି ରଖୁଛି, because ମମିକୁ ଆଗେ ଲାଗିବ କି ମୁଁ ଭିଡ଼ିଓ କରୁଛି। ମୁଁ ତାପରେ ଆକ୍ଟିଂ କରିବି। ମୁଁ ଏକଦମ ସେ ଏମିତି ସୋ ଗାଇସ୍, ଫାଇନାଲି ଏବେ ମୁଁ ଆକ୍ଟ କରିବାକୁ ଯାଉଛି। मम्मी, पता नहीं मैंने चैन कहाँ रख दी अपनी।
ମୋଟେ।
ହେ, welcome back. ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି। କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ବହୁତ ଭଲ ଥିବେ। ଯିଏ ନୂଆ ଅଛନ୍ତି, ଲାଇକ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ମୋତେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ରାଘବ05। ସୋ ଆଉ ଡେଲି ଲାଇଫଷ୍ଟାଇଲ୍ ମୋତେ ସେୟାର କରିବାରେ ଭଲ ଲାଗେ, ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୁଁ ଏବେ ଉଠିଛି ଟିକେ ପୂର୍ବରୁ ଆଉ ବ୍ରସ୍ କରିକି ଏବେ ଆସିକି ଆଳୁ ପରଟା ଆଉ ଦହି ଖାଉଛି। ବହୁତ ଦିନରୁ ମମି କହୁଥିଲି ବନେଇବାକୁ, ବଟ୍ ମମିକୁ ଟାଇମ୍ ହେଉନଥିଲା, ବଟ୍ ଆଜି ବନେଇକି ଦେଲେ ଆଉ ବହୁତ ଟେଷ୍ଟି ହେଇଛି। ସୋ ମୁଁ ଭାବିନି ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା ଆଜି ପରଟା ଖାଇ ଖାଇକି। ମୋ ଆଲୁ ପରଟା ସାଙ୍ଗରେ ସ୍ୟାଡୋର ରୋଟି ଆଉ ଦୁଧ। ସ୍ୟାଡୋର ବି ବ୍ରେକଫାଷ୍ଟ ଆସିସାରିଲାନି। Shadow, are you ready? ହେଁ ସ୍ୟାଡୋ, ଏସବୁ ଜିନିଷ ଖାଇ ଖାଇକି ବୋର୍ ହେଇଗଲାଣି।
ସେ ବୋର ହଉନି।
ହେଁ, ଆ ଛଡ଼ା ତ ସେ କିଛି ଖାଉନି। ହେଇନି, ୟାକୁ ଖାଇବୁ ଆଲୁ ପରଟା ଦହି ହେଇନି।
ଖାଇବନି।
ଦେଖିଲ ଆକ୍ଟିଂ, ଦେଖିଲ ଏଇଭଳି ଆକ୍ଟିଂ କରେ। ଏବେ ଆମେ ବାହାରିଲୁ ଚିକେନ୍ ଆଣିବାକୁ। ଏବେ ମୁଁ ଯାଉଛି ଚିକେନ୍ ଆଣିବାକୁ। ଆଜି ବହୁତ ଦିନ ପରେ ଚିକେନ୍ ବନିବ। ଲାଇକ୍ ମୁଁ ମନା କରୁଥିଲି ବନେଇବାକୁ, ମୁଁ ଖାଉନଥିଲି। ଆଜି ଇଚ୍ଛା ହେଉଛି ମମି ହାତରୁ ଖାଇବାକୁ, ସୋ ଆଜି ଯିବା ଆଉ ମମିକୁ କହିମି। ଚାଚୀ ବୋଧେ ଚିକେନ୍ ବନଉଛି, ଏଠି ପର୍ଯ୍ୟନ୍ତ ବାସିଲାନି ମମି। ସୋ ମୁଁ ବି ଯାଉଛି ଜଲ୍ଦି ଜଲ୍ଦି ନେଇକି ଆସେ, ମମିକୁ କହିମି ଟେଷ୍ଟି ଚିକେନ୍ ବନେଇବେ। ବାସୁଛି ନା ବନଉଛନ୍ତି? ତ ମୁଁ ଯାଉଛି ଆଗେ ନେଇକି ଆସିବି, ତ ଆମେ ଯିବା ରେଡ଼ି ହେଇକି ଜଲ୍ଦି ଚିକେନ୍ ଆଣିବାକୁ। ସ୍ୟାଡୋ ଖୋଇସାରିଲା ପରେ ଆମ ଘରେ ଆଉ ଗୋଟେ ସ୍ୟାଡୋ ଭଳିଆ ଅଛି।
ଆ ସାଡୁ ଦେଖିବ।
ଆମ ଘରେ ନୁହଁ, କେତେ ଅଛନ୍ତି। ସବୁଦିନ ମମି ଆକୁ ଖୋଉଛନ୍ତି।
କୁକୁର ବି ନେ।
ଆ
ଆ ଏଇଠିକା, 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 ଏଇଠି।
ଆ ଆରେ ତାକୁ ସେଠି ଦେଇଦେଲ ନା ଏମିତି।
ସେ ପ୍ଲେଟରେ ସେ ସେଇଠି ଖାଇଦବ, ଖାଇଦବ ଜାନ। ଏଇନେ ଏଇଠି ଖା, ଏଇଠି ଖା, ଏଇଠି ଖାଇଦେ।
ଏମିତି ଫୋପାଡ଼ ନା ମମି।
ସେ ଖାଇଦବ ନାହିଁ।
दिखाओ, मैं दे देता हूँ।
ସବୁ କାହିଁ ଦବୁ? ଆଉ ପରେ ଦବୁ ନା, ଫେର ପଛକୁ ଆସିବ, ଫେର ଆଉ ଗୋଟେ ଦେଇଦେ, ପଛକୁ ଆସିବ ଆଉ ଟିକେ। ଆଉ ଏ ନେ ନେ ନେ, ମାରିବ ନା, ଆ।
आ ଆଚ୍ଛା, ଏଇଠି ନା କି ତମେ ଦଉ।
ସେଇଥିପାଇଁ ମୁଁ ଦଉନଥିଲି, ସେ ପଳେଇବ ଦେଖିଲୁ।
ହେଇ ଦେଖୁନା, ହେଇ ଦେଖୁନା, ତାକୁ ଦେଖ ହାରାମି। ଏଇ ତୁ ବଡ଼ ଶୈତାନ, ଆ ପଳିଆ। ଡରିଗଲା ତୋଠୁ, ଆ ପଳିଆ, ପଳିଆ ଆ। ଇହି, ଏଠି ବି ସୁସୁ କରିଦେଇଛି।
ସୁସୁ କୋଉଠି କରୁଛୁ?
ଓ ହେଇ ହେଇ ଦେଖୁନା, ଆ ବସ୍ ବସ୍, ସେ ଡରିଗଲା, ଡରି ପଳେଇଲା, ଆ ପଳିଆ।
ତୁ ଆ ପଳେଇଆ, ସେ ଖାଇବ ଆସିକି, ତତେ ଡରୁଛି, ସେ ପଳେଇଲା।
ଚଲୋ ଚଲୋ।
ସେଇଥିପାଇଁ ଉପରୁ ଦଉଥିଲି ଖାଇବାକୁ।
ଡରିଗଲା ତୋଠୁ ସେ।
ଆ ପଳେଇଆ, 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 ପଳେଇଆ।
ଡରିଗଲା ବା, ପୁରା ମୁତି ପକେଇଲା ସ୍ୟାଡୋ, ସେ ମୁତି ପକେଇଲା। ଏବେ ମୁଁ ବାହାରୁଛି ଗାଇସ୍। ଏ ସ୍ୟାଡୋ ବିଚାରା, ତାକୁ ଖାଇବାକୁ ଦଉନି, ଖାଲି ଗୋଡ଼ଉଛି ସେ ବିଚାରା ଡଗିକି। ବହୁତ ଶୈତାନ ହେଇଗଲାନି। ଏବେ ମୁଁ ଯାଉଛି, ଫେସ୍ରେ ମୁଁ ସନସ୍କ୍ରିନ୍ ଲଗେଇଦେନି, ବହୁତ ଟ୍ୟାନିଂ ହେଇଯାଇ ସାରିଲାନି। ଏମିତି ଯୋଉ ଗରମ ହେଉଛି ନା ଏବେ। ସୋ ଏବେ ଆମେ ବାହାରିବା, let's go. ନେଇଯିବା ଏଇଠୁ। ୟେଲୋ ମମି,
ରଖ।
କୋଉଠି ରଖି?
ସେଠି ରଖିଦେ ତଳେ ସବୁ।
ଏଇଠି।
ହୁଁ, ଏବେ ତ ଧୁଆ ହବ।
ବାବୁ, କଣ କରୁଛୁ? ହେଁ, ଏମିତି କଣ ନେଇଛି? ସୋ ଗାଇସ୍, ମୁଁ ଘରକୁ ଆସିସାରିଲିନି ଏବେ ମତେ। ସୋ ଗାଇସ୍, ଘରକୁ ଆସିକି ମୁଁ ଟିକେ ଶୋଇଥିଲି, ମୋତେ ଲିକୁ ଭାଇର କଲ୍ ଆଇଲା। ସେ କହୁଛନ୍ତି କି କୋଉଠି ଅଛୁ, ଟିକେ ଆ। ତ ମୁଁ ତାଙ୍କ ରେଷ୍ଟୁରାଣ୍ଟ ଯାଉଛି, ଟିକେ ସେଠି ବସିବା, ଟିକେ ମିଳିକି ଆସିବା, କଥାବାର୍ତ୍ତା କରିକି ଆସିବା। ତାପରେ ମୁଁ ଘରକୁ ଆସିକି ଦେଖେ ମୁଁ କ'ଣ କରୁଛି। Let's go. ହେଲା ଦୌଡ଼ିକି, ହେ ହେଲା ଦୌଡ଼ିକି। କ'ଣ ହେଲା? ହେଁ, ମୁଁ ଆସୁଛି, ଏଇଠୁ ଆସୁଛି, ଯା। ଏକ ତ ଖରା ଏମିତି ହେଇଛି ମମି, ଏତେ ଜୋର ଖରା କ'ଣ ହେଇଛି ଆଜି? ହଉ, ଯାଉଛି ମୁଁ, ବାଏ।
Bye bye. ପ୍ରବଳ ଖରା ମମି। ସୋ ଗାଇଜ୍, ଲିକୁ ଭାଇ କତିରୁ ମୁଁ ଆସିକି ମୁଁ ଘରକୁ ଯାଇଥିଲି। ତାପରେ ମୋତେ କଲ୍ ଆଇଲା ଭୁବନେଶ୍ୱରରୁ, କିଛି କାମରୁ ମୋତେ କାଲି ଯିବାର ଅଛି। ତ ମୁଁ ଏବେ ଯାଉଛି କଟିଂ ଆଉ ବିଏଡ୍ ସେଟ୍ କରିବାକୁ। ଆମେ ଆଗେ ଯିବା ପଟ୍ଟାମୁଣ୍ଡେଇ। କଟିଂ ଆଉ ବିଏଡ୍ କରେଇ ସାରିଲା ପରେ ତାପରେ ଆମେ ଜଲ୍ଦି ଜଲ୍ଦି ଜିମ୍ ପାଇଁ ବାହାରିବା। ଆଉ ମୁଁ ଅଲରେଡ଼ି ଲେଟ୍ ହେଇଗଲିନି, ତ ଜଲ୍ଦି ଜଲ୍ଦି ମୁଁ ଭାବୁଛି ବିଏଡ଼୍ଟା ସେଟ୍ କରେଇଦେବି। ବିଏଡ଼୍ ସେଟ୍ କରି ସାରିଲା ପରେ ଦେଖିବା, ଯଦି ହେୟାର କଟେଇବାର ଥିବ ତ କଟେଇବି। ଆଉ ଭାଇ, କେମିତି ଅଛ? ଭଲ? ଗୁଡ୍। ଚାଲ, କରିଦିଅନି ଭାଇ। Guys, ready we are. So guys, actually କାଲି ମୋତେ ଭୁବନେଶ୍ୱର ଯିବାର ଥିଲା, ବଟ୍ କିଛି କାମ, ମତଲବ ପ୍ରୋବ୍ଲେମ୍ ପାଇଁ ମୁଁ ସେ ପ୍ଲାନ୍ଟା ପୋଷ୍ଟପୋନ୍ କଲି। ତ କିଛି କାମରୁ ଯିବାର ଥିଲା, ସୋ ମୁଁ ଏଥିଲାଗି ବ୍ଲଗ୍ ବି କରିପାରିନା କାଲି ଭଲ ହେଇକି। ସୋ ମୁଁ ଆଜି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ ଇଏ ବ୍ଲଗ୍ ମୁଁ ପ୍ରାଙ୍କ ଭିଡ଼ିଓରେ କନଭର୍ଟ କରୁଛି। ସୋ ମୋ ଦିମାଗରେ ଏକଦମ ସେ ଗୋଟେ ଆଇଲା କି ଗୋଟେ ପ୍ରାଙ୍କ ଭିଡ଼ିଓ କରାଯାଉ। ଆପଣମାନେ ଏତେ ଟାଇମ୍ରୁ ପ୍ରାଙ୍କ ଭିଡ଼ିଓ କହୁଛନ୍ତି ଦେଖିବାକୁ। ସୋ ଇଏ ମୁଁ ମମି ସାଙ୍ଗରେ ପ୍ରାଙ୍କ ଭିଡ଼ିଓ କରିବି। ଆଉ ମୋତେ ଏବେ ଆଇଡ଼ିଆ ଆଇଲା, ମୋର ଯେଉଁ ଗୋଲ୍ଡର ଚେନ୍, ଇଏ ଆକୁ ମୁଁ ରାତିରେ ଓହ୍ଲେଇ ଦେଇଥିଲି, ମୋତେ ଗରମ ଲାଗୁଥିଲା। ବଟ୍ ମୋତେ ସଡନଲି ଗୋଟେ ମାଇଣ୍ଡରେ କ୍ଲିକ୍ କଲା କି ମମି ସାଙ୍ଗରେ ପ୍ରାଙ୍କ ଭିଡ଼ିଓ ବନେଇବା। ସୋ ମୁଁ ଏବେ ମମି ଯାଇଛନ୍ତି ୱାସରୁମ୍। ମମି ୱାସରୁମ୍ ଆସିସାରିଲା ପରେ ମୁଁ ତାଙ୍କୁ କହିବି, "ମମି, ମୋ ଚେନ୍ କାହିଁ?" ସୋ ଦେଖିବା ମମିର ରିଆକ୍ସନ୍ କ'ଣ, ମମି କହୁଛନ୍ତି ଓ କେମିତି କହୁଛନ୍ତି। ସୋ ଆପଣମାନେ ଦେଖୁଥାନ୍ତୁ ପ୍ଲିଜ୍। ଏବେ ଇଏ ରିଅଲ୍ ରିଆକ୍ସନ୍ ଆସିବ ମମିର। Let C ମମି କ'ଣ କହୁଛନ୍ତି। କ୍ୟାମେରାଟା ମୁଁ ଏଠି ଅନ୍ ରଖୁଛି, because ମମିକୁ ଆଗେ ଲାଗିବ କି ମୁଁ ଭିଡ଼ିଓ କରୁଛି। ମୁଁ ତାପରେ ଆକ୍ଟିଂ କରିବି। ମୁଁ ଏକଦମ ସେ ଏମିତି ଖୋଜିବି, ଏମିତି ଖୋଜିବାର ଆକ୍ଟିଂ କରିବି। ତାପରେ ଦେଖିବା ମମି କ'ଣ କରୁଛନ୍ତି, କ'ଣ କରୁଛୁ, କ'ଣ ହେଲା। ତ ମମିକୁ ଜଣେଇନି। ମୁଁ ଆଗେ କହିବି ନା ମମିକି 2 ମିନିଟ୍ ପର୍ଯ୍ୟନ୍ତ। ତା ଦେହରୁ ମମିକୁ ଟିକେ ନେଇ ହବ କି ଇଏ ଏମିତି କାହିଁକି ହଉଛି, କ'ଣ ଖୋଜୁଛି।
ଅଛି ଇଏ କଣ ତୁ ହେଲେ?
କାହାର ଘମଣ୍ଡ ଅଛି?
ତମର।
ମୋର କ'ଣ ଘମଣ୍ଡ? ସୋ ଗାଇସ୍, ମୋ ଜିମ୍ ବ୍ୟାଗରେ କ'ଣ କ'ଣ ଅଛି? ସୋ ମୋ ଜିମ୍ ବ୍ୟାଗରେ ଅଛି ଗୋଟେ ଇଏ ରିଷ୍ଟ ବ୍ୟାଣ୍ଡ। ତ ଗାଇସ୍, ମୁଁ ଏବେ ମିଛଟାରେ ଭିଡ଼ିଓ ବନାଇବାର ଆକ୍ଟିଂ କରୁଛି। ମମି ଏପଟ ସେପଟ ହେଉଛନ୍ତି। ଯେମିତି ମମି ଟିକେ ଫ୍ରି ହେଇଯିବେ, ତେବେ ମୁଁ ଆକ୍ଟିଂ କରିବି ଲାଇକ୍ ମୋ ଚେନ୍ କୁଆଡ଼େ ଗଲା। ଗାଇସ୍, ଫାଇନାଲି ମୁଁ ଆକ୍ଟ କରିବାକୁ ଯାଉଛି। ଏବେ ଦେଖିବା ମମିଙ୍କର କ'ଣ ରିଆକ୍ସନ୍ ରହୁଛି। ମମି, ମମି, मम्मी, एक बार सुनोगे? मम्मी का अलग ही स्वैग है। मम्मी कह रही है, मैं पूजा करने आई हूँ। प्रॉब्लम
हो गया है मम्मी।
मम्मी, पता है क्या हुआ? ବାର ବାର ସେଠି ଯାଇକି ଭିଡ଼ିଓ ଅନ୍ କଲା ବେଳକୁ ମମି ଆସୁଛନ୍ତି, ଫେର ହେଇପାରୁନି। ଏବେ କରିବି। ହଁ।
କଣ?
पता नहीं मैंने चैन कहाँ रख दी अपनी।
ଆଁ? କଣ କହିଲୁ?
चेन पता नहीं कहाँ रख दिया मैंने अपनी। पता नहीं मैंने चैन कहाँ रख दी अपनी।
ଆଁ? କଣ କହିଲୁ?
चेन पता नहीं कहाँ रख दिया मैंने अपनी।
ଓହ୍ଲେଇଥିଲୁ ଘରେ?
याद नहीं है मुझे, मिली नहीं रही। मतलब ढूंढ, यहाँ भी ढूंढ लिया मैंने। ढूंढ लिया मैंने।
ମାରିଦେମି ତତେ ଏବେ, ଜାଣିଛୁ?
क्या करूं, सच में नहीं मिल रही है मम्मी।
ମୁଁ ପାଇଛି ତ ଦାନ୍ତ।
अरे, सच में नहीं मिल रही है।
ରଖିକି ନାଟକ।
अरे भगवान की कसम, नहीं मिल रही मम्मी।
ମୋର କିଏ ସାର୍ ପତଲା।
नहीं मिल रही यार, पता नहीं कहाँ गई। ଗାଇଜ, ମୁଁ ହସିଦେନି ବୋଲି ଫସିଗନି। ଆଉ ଯଦି ନ ହସିଥାନ୍ତି ତ ଭିଡିଓଟା ହେଇଥାନ୍ତା ଗୋଟେ। ମମ୍ମି ଧରି ପକେଇଲେ ମତେ ଆଉ फंस गया मम्मी। कैसे पकड़ लिया आपने मुझे?
ସେପଟୁ ଗଲି ବସି।
अरे यार, शिट यार, ମୁଁ ହସିଦେନି। ୟାରି ପାଇଁ ହେଇଛି। ଏଠି ଯୋଉ ଏମିତି ପଡିନି, ଆରି ପାଇଁ ହସିଦେନି ମୁଁ, ହସିଦେନି ଗାଇଜ। ସୋ ଗାଇଜ, ଯଦି ବ୍ଲଗଟା ଭଲ ଲାଗିଥିବ, ଜାଣିଛନ୍ତି ଆପଣମାନେ କ'ଣ କରିବେ। Like, comment, share, subscribe, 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 subscribe. ଆଉ ମୋତେ ଯାଆନ୍ତୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ରାଘବ ରାଉତ 05, ମୁଁ ଏଠି ମେନସନ୍ କରିଦେଇଛି। ଆଉ ଯଦି ଆହୁରି ପ୍ରାଙ୍କ୍ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ତ ମୋତେ କମେଣ୍ଟ କରନ୍ତୁ। ଇଏ ପ୍ରାଙ୍କ୍ ଭିଡ଼ିଓ ଟିକେ ମିସ୍ ହେଇଗଲା, ଜଷ୍ଟ ମୁଁ ହସିଦେନି ଆଉ ମମିକୁ ଜଣା ପଡ଼ିଗଲା କି ଇଏ ମୋ ସାଙ୍ଗରେ ପ୍ରାଙ୍କ୍ କରୁଛି। ସୋ ଏଥରକ କେଉଁଠି କ୍ୟାମେରାଟା ଗୋଟେ ଭଲ ଜାଗାରେ ସେଟ୍ କରିକି ମୁଁ ପ୍ରାଙ୍କ୍ ଭିଡ଼ିଓ ବନେଇବି ଆଉ କିଛି ୟୁନିକ୍ ଭାବୁଛି, କିଛି ଅଲଗା ଟାଇପ୍ର କିଛି ତ ଭଲ ଗୋଟେ ପ୍ରାଙ୍କ୍ ଭିଡ଼ିଓ ବନେଇବା। ସୋ ମିଳିବା ନେକ୍ସଟ ବ୍ଲଗ୍ରେ। Till then, stay tuned, stay healthy, stay strong, love you all. Jay Jagannath.